Hello dear friends, welcome to my YouTube channel. ମୁଁ ସୂର୍ଯ୍ୟମଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ରହିଛି ଭର୍ବାଲ୍ ରିଜନିଂ ଉପରେ। ରିଜନିଂ ଇଏ ହେଉଛି ଏମିତି ଏକ ଟପିକ୍ ବା ଚାପ୍ଟର ଅଛି, ଯାହାକୁ ଆମକୁ କୌଣସି ସ୍କୁଲ କଲେଜରେ ଆମକୁ ପଢ଼ାଯାଇନଥାଏ। କିନ୍ତୁ ପରେ ଯେତେବେଳେ ଆମେ କୌଣସି ଏଣ୍ଟ୍ରାନ୍ସ ଦେଉଛନ୍ତି, CT, BEd, railway, CGL, CHSL, banking, SSC, ଯାହା ବି କିଛି ବା ପୋଷ୍ଟାଲ ଦେଉଛନ୍ତି, ସବୁଥିରେ ଏଇ ରିଜନିଂ ଉପରେ ହିଁ କୋଶ୍ଚେନ୍ କିଛିଟା ବନିଥାଏ। ଏବଂ ସେଇ ରିଜନିଂକୁ ଆମେ କିପରି ଆମର ସମ୍ପୂର୍ଣ୍ଣ ମାର୍କ ଆଣିପାରିବା, ତ ସେମିତି ମୁଁ ଏକ ମଜାଦାର ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ଆପଣ ଏଇ ରିଜନିଂ କ୍ଷେତ୍ରରେ 100% କିପରି ମାର୍କ ଆଣିପାରିବେ, ତାହା ହିଁ ମୋର ଉଦ୍ଦେଶ୍ୟ। ରିଜନିଂ ପ୍ରଥମେ ରହିଛି କୋଡ଼ିଂ ଡିକୋଡ଼ିଂ। ରିଜନିଂର ପ୍ରଥମେ ରହିଛି କୋଡ଼ିଂ ଡିକୋଡ଼ିଂ ପାର୍ଟ। ତାପରେ ହେଉଛି analogy, classification, alphabet test, word formation, sitting arrangement, direction sense test, number ranking and time sequence test, puzzles. ତାପରେ ରହିଛି number series, letter series, interesting missing character, problem based on ages, blood relations, clock and calendar, mathematical operation, logical order of words, clerical aptitude. ତ ଏଇସବୁ ତାର ହେଉଛି ଗୋଟିଏ ଗୋଟିଏ ପାର୍ଟ ଅଛି ଏବଂ ମୁଁ ଏଇ ପାର୍ଟ ଉପରେ ବହୁତ ଜଲ୍ଦି ଗୋଟିଏ ଗୋଟିଏ କରି ମୁଁ ତାକୁ ଭିଡ଼ିଓ ବନେଇବି ଏବଂ ଆପଣମାନଙ୍କ ପାଇଁ ତାହା ହିଁ ପ୍ରସ୍ତୁତ କରିବି। ଆଜି ଦେଖିବା କୋଡ଼ିଂ ଡିକୋଡ଼ିଂ କ'ଣ ରହିଛି। କୋଡ଼ିଂ ଡିକୋଡ଼ିଂ ରିଜନିଂର ଏମିତି ଏକ ଚାପ୍ଟର ଅଛି, ଯାହାକୁ ଆମେ ଶିଖିଗଲେ ଆମକୁ ଏହି କ୍ଷେତ୍ରରେ କେବେ ବି ହାରାସ ହେବାକୁ ପଡ଼ିବ ନାହିଁ ଏବଂ ପ୍ରତି ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ବେଳେ ଆମକୁ ଏଇଟା ହିଁ କାମରେ ହିଁ ଆସିବ। ତାର କ'ଣ ରହିଛି ସର୍ଟ ଟ୍ରିକ୍ ଦେଖିବା। ପ୍ରଥମେ ଦେଇଛି order of the English alphabet. Order of the English alphabet. ସେଇ ଇଂଲିଶ ଆଲଫାବେଟ୍ର କ'ଣ ରଖିଛି, ମୁଁ ଯେଉଁ ଲେଖିଛି କି ଆଲଫାବେଟ୍କୁ ଆମେ ଜାଣିଛନ୍ତି ଇଂରାଜୀ କ'ଣ ଅଛି ନା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆମର କେତେ ନା 26ଟି ଲେଟର୍ ରହିଛି ଏବଂ ସେଇ ଲେଟର୍କୁ ଆମେ କେଉଁଥିରେ ଲେଖୁଛି ନା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍, ଯେଉଁଟାକି ଅଛି ଫାଷ୍ଟ ତୁମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ କି ରହିଛି 1ରୁ 6 ପର୍ଯ୍ୟନ୍ତ ମୁଁ ଲେଖିଛି, 26 ପର୍ଯ୍ୟନ୍ତ ଲେଖିଛି, ଯେଉଁଟାକି ଏ ଜାଗାରେ ମୁଁ 1 ଲେଖୁଛି, B 2, 3 4, C 3, D 4। ତ ଏମିତି ମୁଁ ସବୁଗୁଡ଼ିକ ଲେଖିକି କେତେ ପର୍ଯ୍ୟନ୍ତ ଆସିଛି ନା ଜେଡ଼୍ ପର୍ଯ୍ୟନ୍ତ ଅଛି, ଯେଉଁଟାକି 26 ଲେଟର୍କୁ ଆମେ ଜାଣୁଛନ୍ତି। ତାପରେ ଅଛି ତ ସେମିତି ଲେଖିଛି ବ୍ୟାକୱାର୍ଡ଼ ଅର୍ଡ଼ର ପୋଜିସନ୍ ଅଛି ଏବଂ ଏ ବି ସି ଡି ଯେମିତି ମୁଁ ଲେଖିଥିଲି ସେମିତି, କିନ୍ତୁ ତାକୁ ବ୍ୟାକୱାର୍ଡ଼ ପୋଜିସନ୍ ମୁଁ ଲେଖୁଛି ବା ତା'ର ନମ୍ବର ସିଷ୍ଟମ୍ କରିଛି। କେମିତି ନା 26କୁ A, B 25, C 24। ତ ଏମିତି ମୁଁ କରିକି କେତେ ପର୍ଯ୍ୟନ୍ତ ଆସିଛି ନା ଜେଡ଼୍କୁ ମୁଁ 1 ବୋଲି ନେଇଛି। ତ ଏଇ ଯେଉଁ for order of the English alphabet ମୁଁ ଲେଖିଛି, ଏଇଟାକୁ ଗୋଟେ ତୁମେ ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଏହାର ଯେଉଁ ଅର୍ଡ଼ର ଅଫ୍ ପୋଜିସନ୍ ଅଛି ତାକୁ ମନେ ରଖନ୍ତୁ, ଯାହାକି ଆମକୁ ପରବର୍ତ୍ତୀ ଯେତେବେଳେ ଆମେ ଏକ୍ସରସାଇଜ୍ କରିବା ତାହାକୁ ଆମକୁ ସହଜ ହେଇପାରିବ। ଦେଖିବା କ'ଣ ରହିଛି କ୍ୱେଶ୍ଚନ୍, ପରବର୍ତ୍ତୀ ଟପିକ୍ରେ କ'ଣ ରହୁଛି କ୍ୱେଶ୍ଚନ୍ ଅଛି, ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି କ୍ୱେଶ୍ଚନ୍ କ'ଣ ରହିଛି ନା in a certain code SAOBER is written as କ'ଣ ନା RNADQ। ତାପରେ କହିଛି କି how LOTUS can be written in that code. ତାମାନେ ଏଇ ଯେଉଁ ପ୍ରଥମେ ଯେଉଁ କୋଡ଼୍ଟି ରହିଛି ଏ ଲେଟର୍ ପାଇଁ, ତାର କୋଡ଼୍ ରହିଛି କ'ଣ ନା RNADQ ଏଇ ଯେଉଁ ୱାର୍ଡ଼ ପାଇଁ। ଶେଷରେ କହିଛି କେଉଁଟା ନା ଆମେ ଲେଖିବା କି LOTUS ପାଇଁ କ'ଣ ତାର କୋଡ଼୍ ହେଇପାରିବ। ତ ଏଠି ଆମେ ଆରମ୍ଭ କରିବା। କ'ଣ ଲେଖା ହେଇଛି ନା SAOBER, ତା ପାଇଁ କୋଡ଼୍ ରହିଛି କୋଡ଼୍ ନା RNADQ।
ତ ଏଠି କେଉଁ ପୋଜିସନ୍ ରହୁଛି ନା ମନେ ପକାନ୍ତୁ, ସେଇଟା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ନା ବ୍ୟାକୱାର୍ଡ଼ ଅର୍ଡ଼ର ପୋଜିସନ୍? ତ ଏସ୍ ଏ ପାଇଁ ଏଠି କ'ଣ ଲେଖା ହେଉଛି ନା ଆର୍ ଲେଖା ହେଇଛି। ଏସ୍ ଏ ପାଇଁ ଆର୍ ଲେଖା ହେଇଛି। ତ ଏଠି ଆମେ ସେମିତି ଲେଖିପାରିବା। କ'ଣ ଦେଖିବା ନା L A O L A O T U S A। ତ ତା ପାଇଁ ଆମେ କ'ଣ ଲେଖିବା ନା ଏଠି ରହିଛି ବ୍ୟାକୱାର୍ଡ଼ ଅର୍ଡ଼ର ପୋଜିସନ୍, ଏସ୍ ଏ ପାଇଁ ଆର୍ ଲେଖୁଛି। ତ ଏଠି କ'ଣ ହେଉଛି ନା ଗୋଟେ ଆମକୁ ପଛକୁ ଆସିବାକୁ ପଡ଼ୁଛି। କ'ଣ ଆସୁଛି? ଗୋଟିଏ ପଛକୁ ଆସିବା। ତ ଏଲ୍ ପାଇଁ ତା ପୂର୍ବରୁ କ'ଣ ଲେଖା ହେଉଛି ନା କେ। ସେମିତି ଓ ପାଇଁ ଏନ୍ ଏ ଅଛି। ତ ଏଠି ଓ ପାଇଁ ଆମେ କ'ଣ ନେଇପାରିବା? ଏନ୍ ଏ ନେଇପାରିବା। ଏଠି ବି ପାଇଁ କ'ଣ ଲେଖା ହେଇଛି ନା ଏ ଲେଖା ହେଇଛି। ତ ଟିର ପୂର୍ବଟା କ'ଣ ଅଛି ନା ଏସ୍ ଏ ଅଛି। ସେମିତି ୟୁର ପୂର୍ବରୁ କ'ଣ ଲେଖାଯାଏ ନା ଟି ଲେଖାଯାଏ। ତ ଏସ୍ ଏ ପୂର୍ବରୁ ଆମେ କ'ଣ ଲେଖନ୍ତି ନା ଆର୍ ଲେଖନ୍ତି। ତ ଆମେ କେଉଁଟା ପାଇଗଲେ? K M S A T, K N S A T R, K N S A T R। ତାହେଲେ ଅପସନ୍ ହେଉଛି ଏ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ହେଉଛି ଏ। ଠିକ୍ ଅଛି। ଆସନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ରହୁଛି। 2 ନମ୍ବର କ୍ୱେଶ୍ଚନ୍ ରହିଛି, if meat is written as, if MEAT is written as TEAM, then BALE is written as। ତାର ମିନିଂ କ'ଣ ରହୁଛି? ଯଦି ଆମେ MEAT ପାଇଁ TEAM ଲେଖୁଛନ୍ତି, MEAT, ତା ପାଇଁ କ'ଣ ଲେଖିଲା ନା TEAM, ତ ସେଥିପାଇଁ ଆମେ କ'ଣ ଲେଖିବା ନା ଯେଉଁଟାକି ଦେଇଛି ଆମର BALE, BALE ଅଛି, BALE। ତ ଏଠି କ'ଣ ହେଉଛି ନା ଏମ୍ ଏ ପାଇଁ ଟି ଲେଖିଛି, ଏମ୍ ଏ ପାଇଁ ଟି ଲେଖିଲା ଏବଂ ଏଠି କ'ଣ କରୁଛି ନା ଉଲ୍ଟା ଦେଇଛି, ଟି ପାଇଁ ଏମ୍ ଏ ଲେଖିଛି। ତାହେଲେ ଏଠି କ'ଣ କରିବା? ସେମିତି ବି ପାଇଁ ଆମେ କ'ଣ ଲେଖିପାରିବା? ଇ ଲେଖିପାରିବା। ବି ପାଇଁ ଇ ଲେଖିବା, କିନ୍ତୁ ତାପରେ କ'ଣ ଅଛି ନା ଏଠି ଇ ପାଇଁ ଇ ଲେଖିଛି, ଏ ପାଇଁ ମଧ୍ୟ ଏ। ତ ଏଠି ଆମେ ସେମିତି ଏ ପାଇଁ ଏ ଲେଖିବା, ଏଲ୍ ପାଇଁ ଏଲ୍ ଲେଖିବା। ତ ଏଠି ଟି ପାଇଁ ଏମ୍ ଲେଖିଥିଲା, ଏଠି କ'ଣ କରିବା ନା ଓଲଟାଟା ଯେଉଁ କରିଥିଲା ଆମେ କ'ଣ କରୁଥିଲି ନା ଇ ପାଇଁ ଏଠି କ'ଣ ଲେଖିବି ନା ବି ଲେଖିପାରିବି। ତାହେଲେ ଆମେ କ'ଣ କେଉଁ ଅପସନ୍ ପାଉଛନ୍ତି? ଯେଉଁଟା ଦେଇଛି କି EALB, EALB। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି, E L A E A L A B, option number D ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି। ଦେଖନ୍ତୁ, 3 ନମ୍ବର ଆମର କ୍ୱେଶ୍ଚନ୍ କ'ଣ ଅଛି। ଏଇ କ୍ୱେଶ୍ଚନ୍ଟି କେଉଁଥିରେ ପଡ଼ିଥିଲା ନା SSC CGL 2013ରେ ହିଁ ଆସିଥିଲା। ଦେଖିବା ସେ କ୍ୱେଶ୍ଚନ୍ କ'ଣ ରହୁଛି। ଲେଖା ହେଇଛି କି ଯାହା if WATER is written as YCVGT, then what is written as HKTG? ତାର ମିନିଂ କ'ଣ ରହୁଛି ନା WATER ଯଦି YCVGT ପାଇଁ ଲେଖାଯାଉଛି, ତେବେ ଏଇ HKTG କାହା ପାଇଁ ଲେଖାଯିବ? HKTG କାହା ପାଇଁ ଲେଖାଯିବ? ତ ଏଠି ଆମେ ଦେଖିବା, ଲେଖିଲି କି ଏଠି WATER, ତ ଏଠି କ'ଣ ହେଉଛି ନା Y C V G and T ତ ଲେଖିଦେଲି। କିନ୍ତୁ ପଚାରୁଛି କ'ଣ ନା HKTG କାହା ପାଇଁ ଲେଖାଯିବ? ତାମାନେ ତଳେ ହିଁ ଆମର ଦେଉଛି, ତାର ଆନ୍ସର୍ଟା ଦେଇଦେଇଛି, କିନ୍ତୁ ତାର ପ୍ରଶ୍ନଟା ହିଁ ଆମକୁ ପଚାରୁଛି। ବୁଝିଲା ନା ନାଇଁ? ତ ଏଠି ଆମେ ସେମିତି ଲେଖିବା। ତାମାନେ ଏଠି କ'ଣ ଅଛି? ଡବ୍ଲ୍ୟୁ ଯେଉଁ ଅଛି, ଏଠି କ'ଣ ଲେଖାଛି ନା ୱାଇ ଲେଖା, ଡବ୍ଲ୍ୟୁ ପାଇଁ ୱାଇ ଲେଖା ହେଇଛି। ତାମାନେ କ'ଣ ଏଠି କେତୋଟି ଆମକୁ ଆଗକୁ ଆସିଛି? ଡବ୍ଲ୍ୟୁ ପରେ ହେଉଛି ଏକ୍ସ, ତାପରେ ଅଛି ୱାଇ, ତାମାନେ ଏଠିକି +2 ହିଁ କରିଛି, +2। ଏ ପରେ ଏଠି ସି ମଧ୍ୟ, ଏଠି ମଧ୍ୟ ସେ +2 କରିଛି। ଏଠି ଟି ପରେ ଯେଉଁ ଅଛି ଭି, ଏଠି ମଧ୍ୟ +2 କରିଛି। ତ ଏଠି ଇ ପାଇଁ ଯେଉଁ ଦେଇଛି, ଇ ପାଇଁ ମଧ୍ୟ କ'ଣ ନା ସେମିତି +2 କରିଛି। ଏଠି ଆର୍ ପାଇଁ ମଧ୍ୟ +2 ନେଇଛି, ଯାହାକି ଆର୍ ପରେ ଏସ୍ ଏ ଟି ଅଛି। ତାହେଲେ ଏଠି ଆମେ ସେମିତି କରିବାକୁ ଗଲେ କ'ଣ ପାରିବା ନା ଦେଖନ୍ତୁ, ଏଚ୍ ଏ ଅଛି କାହା ପରେ ଆସୁଛି, କାହା ପରେ ନା ତା ପୂର୍ବରୁ ଆମେ ଦୁଇଟା ନେଇଯିବା, ଯେଉଁଟାକି ତା ପୂର୍ବରୁ ଯେଉଁଟା ଲେଖା ହେଉଛି କି ଆମର ନା ଯେଉଁଟାକି ଅଛି ଜି ଆଉ ଏଫ୍ ଏ ଆସୁଛି। ତାହେଲେ ଏଠି କ'ଣ ଲେଖିପାରିବି? ତା ପୂର୍ବରୁ ଏଫ୍ ଏ ଲେଖିଲି, ତା ପୂର୍ବରୁ ଦୁଇଟା ଯଦି ପୂର୍ବ ଯାଉଛି ଏଫ୍ ଲେଖୁଛି। ତ କେ ପାଇଁ ଏଠି କ'ଣ ଲେଖାଯାଉଛି ସେମିତି? ତ କେ ପାଇଁ ମୁଁ ଲେଖିପାରିବି I, K ପାଇଁ I ଲେଖିବି। ତ ଟି ପାଇଁ ସେମିତି ହେଲେ ଆର୍ ଲେଖିଛି ଏବଂ ଜି ପାଇଁ କ'ଣ ଦେଇଛି ନା ଇ ମୋର ହିଁ ଆସିବ। ତ ରାଇଟ୍ ଆନ୍ସର୍ କେଉଁଠି ହେଇଯାଉଛି? FAIRE, FAIRE। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି ନା 2ରେ ହିଁ ରହୁଛି, ଅପସନ୍ ନମ୍ବର 2ରେ। ଆସନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ପ୍ରଥମେ ଦେଇଛି କି କ୍ୱେଶ୍ଚନ୍ ଦେଇଛି କି ଯାହା ବି ଆସିଛି ତୁମର କେଉଁଠି ନା ଆର୍ଆର୍ବିରୁ ହିଁ ଆସିଛି। ଲେଖା ଅଛି କି if the word TABLECLOTH is coded as କ'ଣ ନା XEMARANRIXT। ତ ଏଠି ଲେଖିଲେ ଆମେ ସେମିତି ଲେଖିପାରିବା। ଦେଖିବା TABLECLOTH। ତ ତା ତଳକୁ କ'ଣ ଲେଖିଛି ନା ତାର ଯେଉଁ କୋଡ଼୍ ଯେ ଦେଇଛି କି XEMRANRIXT। ତ ରହିଛି ଏଇଆ। ତାର ଅର୍ଥ ଏଠି କ'ଣ ବୁଝିବା ନା ଟି ପାଇଁ ସେ ଏକ୍ସ ଲେଖୁଛି, ଏ ପାଇଁ ଇ ଲେଖିଲା, ବି ପାଇଁ ଏମ୍, ଏଲ୍ ପାଇଁ ଆର୍ ଲେଖିଛି, ଇ ପାଇଁ ଏ, ସି ପାଇଁ ଏନ୍, ଏଲ୍ ପାଇଁ ଆର୍, ଓ ପାଇଁ I, T ପାଇଁ ଏକ୍ସ, ଏଚ୍ ପାଇଁ ଟି ଲେଖିଛି। ତ ଏଠି ମୁଁ କ'ଣ ପଚାରୁଛି ନା ଏଇ ଯେଉଁ ଲେଖାଛି HOTEL, ତାର କୋଡ଼୍ଟି କ'ଣ ହେବ? ତାର କୋଡ଼୍ଟି କ'ଣ ନା ଏଚ୍ ପାଇଁ ସେ କ'ଣ ଲେଖୁଛି ନା ଟି ଲେଖୁଛି, ତାହେଲେ ଏଠି ମୁଁ ଲେଖିପାରିବି ଟି। ଓ ପାଇଁ କୋଡ଼୍ କ'ଣ ରହିଛି ନା I ରହିଛି। କ'ଣ ରହିଛି? I. ତାହେଲେ ମୁଁ ଓ ପାଇଁ ଏଠି I ଲେଖିଲି। ତାପରେ ଦେଇଛି ଟି ପାଇଁ କ'ଣ ଲେଖିଛି ନା ଏକ୍ସ ଲେଖିଛି, ତ ଏଠି ମୁଁ ଏକ୍ସ ଲେଖିପାରିବି। ଇ ପାଇଁ ଦେଖିଛି କ'ଣ ଲେଖୁଛି ନା ଇ ପାଇଁ ସେ ଏ ଲେଖୁଛି, ଇ ପାଇଁ ଏ, ତାହେଲେ ମୁଁ କ'ଣ ଲେଖିବି? ଏ ଲେଖିଲି। ତାପରେ ଏଲ୍ ପାଇଁ ସେ କ'ଣ ହେଉଛି ନା ଆର୍ ଲେଖିଛି, ଏଲ୍ ପାଇଁ ଆର୍, ମୁଁ ଏଠି ତାହେଲେ ଆର୍ ଲେଖିଲି। ତାହେଲେ ଆନ୍ସର୍ ଆମକୁ କ'ଣ ଆସିଲା? TIXAR, TIXAR, ଯାହାକି ଅଛି ଅପସନ୍ ନମ୍ବର ବିରେ, ଅପସନ୍ ନମ୍ବର ବିରେ ଆମର ଆନ୍ସର୍ ରହୁଛି। ଦେଖନ୍ତୁ, ଆମର ଶେଷ କ୍ୱେଶ୍ଚନ୍ ରହିଛି କ'ଣ ସ୍କ୍ରିନ୍ ଉପରେ ଲେଖା ଅଛି କି COUNSEL, ତା ପାଇଁ କୋଡ଼୍ କ'ଣ ରହିଛି ନା BITIRAK, BITIRAK ରହିଛି ତା କୋଡ଼୍। ତ ଲେଖିଲେ କ'ଣ ଲେଖିବା ଏଠି? BITIRAK। କ'ଣ କହିଛି? How is GUIDANCE written in that code? ତ ଏଇ କୋଡ଼୍ରେ ଆମେ କ'ଣ ଏଠି ଲେଖିପାରିବା? ତ ଏଠି ଦେଖିବା ଲଜିକ୍ କ'ଣ ରହୁଛି ନା ପ୍ରଥମେ ଦେଇଛି ସି ପାଇଁ କେତେ ଲେଖିଛି ନା ବି, ତାମାନେ ଏଠି କ'ଣ ବୁଝିବା ଏଠି ନା ମାଇନସ୍ କେତେ କରିଛି ନା 1 କରିଛି, ମାଇନସ୍ 1 କରିଛି। ଏଠି ଓ ପାଇଁ I ଲେଖିଛି, ତ ଏଠି କେତେ କରିଛି ମାଇନସ୍ ନା ଏଠି ମାଇନସ୍ କେତେ ନା 6 ହେଇଛି ମାଇନସ୍। ତ ଏଠି ୟୁ ପାଇଁ ଟି ଲେଖିଛି, ଏଠି ମଧ୍ୟ -1 କରିଛି। ଏନ୍ ଏ ପାଇଁ I ଲେଖିଛି, ଏଠି କେତେ କରିଛି ନା -5 ଆସିଲା। ତ ଏସ୍ ଏ ପାଇଁ ଆର୍ ଲେଖିଲେ ଏଠି -1 କରିଛି। ଏଫ୍ ଏ ପାଇଁ ଏ ଲେଖୁଛି, ସରି, ଏଠି ଇ ପାଇଁ ଏ ଲେଖିଛି, ଇ ପାଇଁ ଏ ଲେଖିଲେ କେତେ ରହୁଛି ନା -4 ଅଛି। ତ ଏଲ୍ ପାଇଁ କେ ଏଠି ଯେତେ ଲେଖିଛି, ଏଠି ମଧ୍ୟ -1 କରିଛି। ତ ସେଇ କୋଡ଼୍ରେ ଆମେ ଲେଖିବା କ'ଣ ରହିବ ଆମର ଦେଖିବା କ'ଣ ଅଛି ନା GUIDANCE। ତ ସେଇ କୋଡ଼୍ରେ ଆମେ ଲେଖିବାକୁ ହେଲେ କ'ଣ ଆସିବ ନା ପ୍ରଥମେ -1 କରିବାକୁ ପଡ଼ିବ। -1 କଲେ କ'ଣ ଅଛି ନା ଜିରୁ -1 କଲେ ମୁଁ ତା ପୂର୍ବ ଲେଟର୍ରେ ଲେଖିବି, କେତେ ଲେଖିବି ନା ଏଫ୍ ଲେଖୁଛି, କେତେ ଲେଖିବି? ଏଫ୍ ଏ। କ'ଣ ଆସିଲା? ଏଫ୍ ଏ। ଦେଖିବା, ଏଫ୍ ଏ ଲେଖୁଛି। ସେମିତି ୟୁ ପାଇଁ କେତେ ଲେଖିଛି? -6 ଲେଖିଥିଲା, ତ ପ୍ରଥମ ଲେଟର୍ -6 ଲେଖୁଛି। ମୁଁ ଏଠି ସେମିତି ବି କ'ଣ ଲେଖିବି ନା ୟୁ ପାଇଁ ମଧ୍ୟ ମୁଁ -6 କରି ଲେଖିଲେ କେତେ ପାଇବି? ଯେଉଁଟାକି ଓ ପଳେଇ ଆସୁଛି। କେତେ ଆସୁଛି ନା ଓ। ସେମିତି ୟୁ ପାଇଁ ଏଠି ଟି ଲେଖିଥିଲା, କେତେ ନା -1 କରିଥିଲା। ଏଠି ଆଇ ପାଇଁ ସେମିତି -1 କରିଥିଲେ କେତେ ତା ପୂର୍ବଟା ହେଉଛି ଏଚ୍, କେତେ ଏଚ୍। ତାପରେ କ'ଣ ଅଛି ନା ଏନ୍ ଏ ପାଇଁ ସେ I ଲେଖିଛି, କେତେ ନା -5 କରିଥିଲା। ମୁଁ ଏଠି ସେମିତି ଡି ପାଇଁ କେତେ -5 କଲେ କେତେ ପାଇଯିବି ନା ୱାଇ ପାଇଯିବି। ସେମିତି ତାପରେ କ'ଣ ଅଛି ନା ଏ ଅଛି। ଏ ଲେଟର୍ ପାଇଁ ସେ କ'ଣ କରୁଛି ନା ଏନ୍ ପରେ ଯେଉଁଟାକି ଏସ୍ ଥିଲା -1 କରିଛି, ମୁଁ ଏ ପରୁ -1 କଲେ ଯେଉଁଟାକି ଜେଡ଼୍ ପାଉଛି। ସେମିତି ଅଛି ଇ ପାଇଁ କେତେ ଲେଖୁଛି ନା ଏ ଲେଖିଥିଲା, ଯେଉଁଟାକି -4 କରିଛି। ଇ ପାଇଁ -4 କରି ଏ ଲେଖିଥିଲା, ମୁଁ ଏଠି ଏନ୍ର ମୁଁ -4 କରିବି, କେତେ ପାଇଯିବି? ଯେଉଁଟାକି ଜେ ପାଉଛି। ତାପରେ ସେମିତି ଅଛି ସି ଅଛି, ଯେଉଁଟାକି ଆମର କୋଡ଼୍ ଅଛି। ଏଠି ସେମିତି କ'ଣ କରୁଛି? ଏଲ୍ ଏ ପାଇଁ କେ ଲେଖିଥିଲା, -1 କରିଛି। ତାହେଲେ ଏଠି ମୁଁ କେତେ କରିବି ନା ସି ପାଇଁ ଏଠି ମୁଁ -1 କଲେ ମୁଁ ବି ଲେଖିବି। କେତେ? ବି। ତାପରେ ଲଜିକ୍ କ'ଣ କହିବ ନା ଯେହେତୁ ଏଠି -4 ଏଠି ଫେଡ଼ାଣ ହେଇଛି, ତାପରେ ଏଟା କେତେ ଆସିବ? -3 ଫେଡ଼ାଣ। ତ ଏଠି ଇ ପାଇଁ ମୁଁ ସେମିତି -3 ଫେଡ଼ାଣ କରିବି ଯେ କେତେ ଆସିଯିବ? ଯେଉଁଟାକି ମୋର ସେ ଲାଷ୍ଟ ୱାର୍ଡ଼ ବି ଆସିଯିବ। ତାହେଲେ ଏଠି କେଉଁଟା ପାଇଲି ନା FAOHYZJB। ତାହେଲେ କେଉଁଟା ହେଉଛି? ଅପସନ୍ ନମ୍ବର ହେଉଛି ମୋର ବି, ଅପସନ୍ ନମ୍ବର ବି। ତାହେଲେ କେଉଁଟା ପାଇଲି? ଅପସନ୍ ନମ୍ବର ବି ହେଉଛି ମୋର ରାଇଟ୍ ଆନ୍ସର୍। ତ ହେଇଗଲା। ସୋ ଡିୟର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତ ମତାମତ ଦେବା ପାଇଁ ଜମାରୁ ଭୁଲିବାନି। ଏବଂ ଏଇ ପାଞ୍ଚଟି ଯେଉଁ କୋଶ୍ଚିନ୍ ଆମେ ଡିସ୍କସ୍ କଲେ, ତା ଭିତରେ କେଉଁ ଟ୍ରିକ୍ଟି ଆପଣମାନଙ୍କୁ ବେଶୀ ହେଲ୍ପଫୁଲ୍ ଲାଗୁଛି, ତ ଗୋଟେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଏହିପରି ମଜାଦାର ଟ୍ରିକ୍ ଆମେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହିଲି, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।